ତେଣୁକରି ଆମେ ଆଜି ଯେଉଁଭଳି ମେଳା ଅର୍ଗାନାଇଜ୍ କରାହେଇଛି, ବ୍ୟାଙ୍କବାଲାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ମଧ୍ୟ ହେଉଛୁ। ସେମାନଙ୍କ ତରଫରୁ ମଧ୍ୟ ପଜିଟିଭ୍ ରେସ୍ପନ୍ସ ଅଛି କି ଷ୍ଟାର୍ଟଅପ୍ ମାନଙ୍କୁ ଆଉ MSME ମାନଙ୍କୁ କିଭଳି ଭାବରେ ଆହୁରି ପ୍ରୋତ୍ସାହନ ମିଳିବ, ଲୋନ୍ କେମିତି ମିଳିବ, ତ ତାକୁ କେମିତି ସିଏ ବାତାବରଣଟା ସୁଧରା ହେବ, ତା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଏବଂ ସେଇ ସଂକ୍ରାନ୍ତରେ ଆଜି ଗୋଟେ ଯେଉଁ ମେଳା ହେଉଛି, ଆପଣ ଦେଖିପାରିବେ, ଏଇ ସଂକ୍ରାନ୍ତରେ ସେ ଆଉ ଗୋଟେ ପଦକ୍ଷେପ ନିଆହେଇଛି। ନା, ଆବେଦନ ତ ବହୁତ କରିଛନ୍ତି, ଆଉ ତା ଭିତରୁ 931 ପାଖାପାଖି ପ୍ରୋଆକ୍ଟିଭ୍ ହେଇକି ଅଛନ୍ତି। ପାଖାପାଖି 1800 ଆର୍ ଗୋଇଂ ଅନ୍। ଟାର୍ଗେଟ୍ ହେଉଛି କି 2024 ଶେଷ ସୁଦ୍ଧା ଆମେ 5000 ଷ୍ଟାର୍ଟଅପ୍ କରିବୁ। ଏବଂ ବର୍ତ୍ତମାନ ଆମକୁ best startup, upcoming startup state ହିସାବରେ ମଧ୍ୟ ଆମେ ପୁରସ୍କୃତ ହେଇଛୁ ମାନ୍ୟବର କେନ୍ଦ୍ର ସରକାରଙ୍କ ଦ୍ୱାରା। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି। ତ ଓଡ଼ିଶାରେ ଷ୍ଟାର୍ଟଅପ୍ ପାଇଁ ଯେଉଁ ୟଙ୍ଗର ଜେନେରେସନ୍ ଭିତରେ, ଯୁବପିଢ଼ି ଭିତରେ ଯେଉଁ ଆଗ୍ରହ ଦେଖାଯାଇଛି, ଭାରି ଉତ୍ସାହଜନକ। ଏବଂ ରାଜ୍ୟ ସରକାରର ଯେଉଁ ପଲିସି ମଧ୍ୟ ଅଛି, ତାକୁ ମଧ୍ୟ କେନ୍ଦ୍ର ସରକାର ପ୍ରଶଂସା କରିବା ସହ ମଧ୍ୟ ଅନେକ ଲୋକଙ୍କୁ ସେଇଟା ଆଟ୍ରାକ୍ଟ କରୁଛି। ଏବଂ ଆମେ ଫ୍ୟୁଚର ରୋଡ଼ ମ୍ୟାପ୍ଟା ୟାକୁ ଆଧାର କରିକି ଆମେ ଆଗକୁ ବଢ଼ିବୁ। ନା, ବିଭିନ୍ନ ସରକାରୀ ସ୍କିମ୍ ଆମ ତରଫରୁ ଅଛି, ବିଭିନ୍ନ ସାହାଯ୍ୟ ମଧ୍ୟ ଦିଆହେଉଛି। ତା ଦେହରେ ବ୍ୟାଙ୍କ ଲିଙ୍କଅପ୍ଟା ଯେଉଁଟା କଲେ, ଏଇଟା ହେଉଛି ପ୍ରମୁଖ। ସରକାର ଯେତିକି ହ୍ୟାଣ୍ଡ ହୋଲ୍ଡିଂ କରିବ, ତା ଦେହରେ ଗୋଟେ ଜିନିଷ ଚାଲିଯିବ ଆଗକୁ, ସେ କଥା ନୁହେଁ। ଯେଉଁ ଏଣ୍ଟରପ୍ରିନର ନୂଆ ଆସିବ ଆଗକୁ, ତାକୁ ଆମ ଚାହିଁ ଅଧିକା ବ୍ୟାଙ୍କର ହେଲ୍ପ ଦରକାର। ଏବଂ ଯିଏ କରିବ, ସିଏ ମଧ୍ୟ ଆଗ୍ରହ ସହ ସେ ରିସ୍କ ନେବା ଦରକାର। ତେଣୁ ଇଏ ଯେଉଁ ବାତାବରଣଟା ଅଛି ଓଡ଼ିଶାରେ ବର୍ତ୍ତମାନ, ଗୋଟେ ବିଗତ 2-3 ବର୍ଷ ଭିତରେ, କରୋନା ପିରିୟଡ଼ ଭିତରେ ଆମେ ଯାହା ଦେଖିଲୁ, ଅତି ଉତ୍ସାହଜନକ ଅଛି। ଏବଂ ଆଶା କରୁଛୁ ଆମ ଯେଉଁ ୟଙ୍ଗର ଜେନେରେସନ୍, ଓଡ଼ିଶାର ଯେଉଁ ଯୁବପିଢ଼ି, ଫର୍ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଚାକିରି ଛାଡ଼ିକି ସେ ମାଲିକାନା ମାନସିକତାକୁ ସେ ଆସୁଛନ୍ତି, ଯେଉଁଟାକି ଭେରି ଏନକରେଜିଂ। ଆଉ ସେଇଟା ହେଲେ ହିଁ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ। ମୁଁ କହୁଛି ମେଳା ହେଉଛି ଗୋଟେ ସେ ଦିଗରେ ଗୋଟେ ପ୍ରୟାସ, it's a step forward. And ଏଇଭଳି ଇଣ୍ଟରାକ୍ଟିଭ୍ ସେସନ୍ସ ଆଗକୁ କରାହେଲେ ଆହୁରି ଗୋଟେ କଞ୍ଜିନିଆଲ ଆଟମସ୍ଫିୟର ତିଆରି ହେବ, ଯାହାଦ୍ୱାରା କି ଷ୍ଟାର୍ଟଅପ୍ ସେଟଅପ୍ କରିବା ପାଇଁ, MSME ବଢ଼ିବା ପାଇଁ ଓଡ଼ିଶାରେ ଗୋଟେ ସୁଯୋଗ ମିଳିବ।